ମା ବାପା ହେଲା କଣ ଭୁଲ କହୁଛନ୍ତି? ତମେ ଏବେ ବି ଶ୍ୟାମାକୁ ସପୋର୍ଟ କରିବ? ସେ ହିଁ ତ ନିଖିଲକୁ ଘରୁ ବାହାର କରିକି ନେଇଗଲେ। ସେ ଚାହିଁଥିଲେ କଣ ନିଖିଲକୁ ଅଟକେଇ ପାରିନଥାନ୍ତେ? ତାଙ୍କର ଅନ୍ୟ କିଛି ମୋଟିଭ ଅଛି। ତମେ ମାନେ କଣ ସେଟା ବୁଝିପାରୁନ? ବୁଝିପାରୁନ କେହି ତମେ ମାନେ? ଶ୍ୟାମାଙ୍କର ଏକା ଏକା ଘରୁ ବାହାରେ ଯିବାର ସାମର୍ଥ୍ୟ ନାହିଁ, କ୍ଷମତା ନାହିଁ। ନିଖିଲ ତାଙ୍କର ଦରକାର। ସେଇଥିପାଇଁ ନିଖିଲଙ୍କର ହାତ ଧରି ସମସ୍ତଙ୍କ ସାମ୍ନାରେ ନିଖିଲକୁ ନେଇକି ସେ ଚାଲି ଯାଇଛନ୍ତି। ମା, ଆପଣ କୁହନ୍ତୁ, ମୁଁ କଣ କିଛି ଭୁଲ କହୁଛି? ମା, ମୁଁ ଆପଣଙ୍କୁ ହିଁ ସପୋର୍ଟ କରିବି। ଆପଣ ଠିକ କହୁଛନ୍ତି। ଯାହା କିଛି ବି ହେଇଛି, ଏ ସବୁ କିଛି ପାଇଁ ଶ୍ୟାମା ହିଁ ରେସ୍ପନ୍ସିବଲ, ଶ୍ୟାମା।
ଦିଶା, ଷ୍ଟପ୍ ଇଟ୍। ତମେ ଏସବୁ କ'ଣ କହୁଛ? ତମେ ମାଙ୍କୁ ବୁଝିବା ଉଚିତ, ନିଖିଲ ଶ୍ୟାମାକୁ ଯେମିତି କ୍ଷମା କରିଦେବେ ସେ କଥା ନାହିଁ। ତମେ ନିଆଁରେ ଘିଅ ଢାଳୁଛ। What is this? Please ଚୁପ୍ କର, ପ୍ଲିଜ୍। ମା, ମୋର ମନେ ହେଉଛି ନିଖିଲ ଶ୍ୟାମାକୁ ଏବେ ଫେରାଇ ଆଣିବା ଉଚିତ। ବାବାଙ୍କର ଏଇ ସିଚୁଏସନ୍ କଥା ଶୁଣିଲେ ନିଖିଲ ଦୌଡ଼ି ଦୌଡ଼ି ଚାଲି ଆସିବ। ତମେ ପରମିଶନ ଦିଅ, ମୁଁ ନିଖିଲକୁ ଫୋନ୍ କରୁଛି।
ନା, ଯିଏ ମତେ ଏକା ଛାଡ଼ି ଚାଲି ଯାଇଛି ତାକୁ କିଛି ଜଣେଇବା ଉଚିତ ବୋଲି ମୁଁ ମନେ କରୁନାହିଁ। କାହାର ସହାନୁଭୂତିର ଆବଶ୍ୟକତା ମୋର ନାହିଁ, କାହାର ନୁହେଁ। ଥାଉ ସେ ଶ୍ୟାମା ସହିତ, ରହୁ ସେ ସାରା ଜୀବନ। ତାପରେ ଯେତେବେଳେ ସେ ଜାଣିବ ଯେ କେତେ କଷ୍ଟ ତା ସହିତ ଜୀବନଟା କଟେଇବା, ସେତେବେଳେ ସେ ନିଜେ ହିଁ ଫେରି ଆସିବ।
ଫେରି ଆସିବ ସେ ସୁଜାତା ଦିଦି, ନିଶ୍ଚିତ ରୂପେ ସେ ଫେରି ଆସିବ। ତମ ଆଦରର ନିଖିଲ ତମ ପାଖକୁ ନ ଆସି ରହିପାରିବ ସୁଜାତା ଦିଦି? ଦେଖ ନା, କୋଉ ବଂଶରେ ନିଖିଲର ଜନ୍ମ, କିଭଳି ଭାବେ ନିଖିଲକୁ ତମେ ବଡ଼ କରିଛ, କୋଉ ପରିବେଶରେ ସେ ବଡ଼ ହେଇଛି, ସେ ତ ଆମେ ସବୁ ଜାଣିଛୁ। ପ୍ରକୃତରେ ଜାଣିଛ ସୁଜାତା ଦିଦି, ମୁଁ ଖାଲି ଚିନ୍ତା କରୁଛି ଗୋଟିଏ କଥା ଭାବି ଯେ ନିଖିଲ ଏବେ ରହିବ କେମିତି? ସେ ଶ୍ୟାମା ସହିତ କେମିତି ବଞ୍ଚିବ ସିଏ? କଣ ଖାଇବ, କୋଉଠି ରହିବ? ଏଇ ସବୁ କଥା ଭାବି ମୋ ଛାତି ଫାଟି ଯାଉଛି ସୁଜାତା ଦିଦି, ମୋ ଛାତି ଫାଟି ଯାଉଛି।
ଚୁପ୍ କର ରୁକୁ, ଚୁପ୍ କର ନା, ଚୁପ୍ କର ରୁକୁ। କାହିଁକି କହୁଛୁ ନିଖିଲର କଷ୍ଟ କଥା ମୋ ସାମ୍ନାରେ? ମୁଁ ଜମା ସହି ପାରୁନି।
ହଉ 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 ସୁଜାତା ଦିଦି, କିଛି କୁହିବୁ।
ଡାକ୍ତର ବାବୁ ଆସିଗଲେ।
ହଁ, ଡାକ୍ତର ବାବୁ, ବାବା କେମିତି ଅଛନ୍ତି? ବିପଦ ଏବେ ବି ଟଳିନି। 72 ଆୱାର୍ସ ନ ବିତିଲେ କିଛି ବି କହିହେବନି।
ସୁଜାତା ଦିଦି, ସୁଜାତା ଦିଦି, ଦିଶା।
କଣ ହେଲା ସାନ ବାବୁ? ଦେଖି ଦେଖି, ଏଇଠି ରଖନ୍ତୁ, ଆସ୍ତେ ରଖନ୍ତୁ, ଏଇଠି ରଖନ୍ତୁ।
ହଁ, ଏଇଠି ରଖ।
ଆସ୍ତେ ଦେଖି, ଆପଣଙ୍କର କିଛି ହେଇନି ତ? ଦେଖି କଣ ହେଲା, ଦେଖି କଣ ହେଲା, ଦେଖି ସାନ ବାବୁ, ଦେଖାନ୍ତୁ ମତେ।
କିଛି ନାହିଁ ଶ୍ୟାମା, କିଛି ନାହିଁ। କିଛି ଗୋଟେ ପଥର ଥିଲା ବୋଧେ, ଝୁଣ୍ଟି ପଡ଼ିଲି ମୁଁ।
ଆଚ୍ଛା ଠିକ ଅଛି, ଆପଣ ମତେ ଦେଖିବାକୁ
କିଛି ହେଇନି, କିଛି ହେଇନି।
କାଇଁ ଦେଖି, ମତେ ଦେଖିବାକୁ ଦିଅନ୍ତୁ।
ଆସ୍ତେ ନିଖିଲ, ଆସ୍ତେ ଆସ୍ତେ, ପଡ଼ିଯିବୁ ବାବା, ପଡ଼ିଯିବୁ, ପଡ଼ିଯିବୁ, ଜୋରେ ଦୌଡ଼ନା, ପଡ଼ିଯିବୁ। ଆରେ ଏଇ ଦେଖ, ଆରେ ଆରେ, କଣ ହେଲା? ଏ କଣ ହେଲା, କାନ୍ଦୁଛୁ କାହିଁକି? ଏଇ ଯୋଉ ତୁ ବାବାର ହାତ ଛାଡ଼ି ଦୌଡ଼ି ପାରିଲୁ, ତା ମାନେ ଏବେଠାରୁ ତ ତତେ ଏକା ଉଠି ଦୌଡ଼ିବାକୁ ହବ, ଠିକ ନା? ମନରେ ଭରସା ରଖିବାକୁ ହବ ଯେ ମୁଁ ପାରିବି, ଭୟ କରିବିନି। ତାହେଲେ ଦେଖିବୁ ଭୟକୁ ହରେଇ ତୁ ଏକା ଏକା ଦୌଡ଼ି ପାରିବୁ। ଆରେ ଏବେ ତ ତୁ ବଡ଼ ହଉଛୁ, ତାପରେ ଯେତେବେଳେ ଆହୁରି ବଡ଼ ହେଇଯିବୁ ଏକା ହିଁ ଚାଲିବାକୁ ହବ, ବହୁତ ଲଢ଼େଇ କରିବାକୁ ହବ। ଯେତେବେଳେ ତଳେ ପଡ଼ିଯିବୁ କଷ୍ଟ ଆଘାତ ଲାଗିବ, ପୁଣି ଉଠି ଦୌଡ଼ିବାକୁ ହବ ଏକା ଏକା। ଠିକ ଅଛି, କାନ୍ଦନା ସୁନା ପିଲାଟା, ତୁ ମୋର ସୁନା ପୁଅ, ସୁନା ପୁଅଟା।
କଣ ହେଲା ସାନ ବାବୁ, ପୁଣି କଣ ଭାବୁଛନ୍ତି?
ବାବାଙ୍କ କଥା ଭାବୁଛି। ଆଜି ବାବାଙ୍କୁ ବହୁତ କଷ୍ଟ ଦେଇଛି ମୁଁ। ଛୋଟବେଳୁ ହିଁ ବାବା ମୋ ସହିତ ସାଙ୍ଗ ଭଳି ମିଳାମିଶା କରିଛନ୍ତି। ଆଜି ମୋ ବ୍ୟବହାରରେ ମା ତ କଷ୍ଟ ପାଇଛନ୍ତି, ବାବା ବି ବହୁତ କଷ୍ଟ ପାଇଛନ୍ତି।
ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ମୋ କୃଷ୍ଣ ଜାଣନ୍ତି, ସତରେ ଆପଣଙ୍କର କୌଣସି ଦୋଷ ନାହିଁ। ସବୁ ଦୋଷ ମୋର। ଆଉ ସେଇଥିପାଇଁ ତ ମୁଁ ଏକା ଏକା ଘରୁ ବାହାରି ଆସିବାକୁ ଚାହୁଁଥିଲି, କିନ୍ତୁ ଆପଣ ତ ମୋ ସାଙ୍ଗରେ ଚାଲି ଆସିଲେ। ଜମା ହେଲେ ବି ଶୁଣିଲେନି ମୋ କଥା।
ଶୁଣିକି ଠିକ୍ କରି ନଥାନ୍ତି ଶ୍ୟାମା। ଦେଖିଲ ତ, କିଛି ସମୟ ପାଇଁ ତମକୁ ଏକା ଛାଡ଼ି ଯାଇଥିଲି, କିଛି ଖରାପ ଲୋକ ତମକୁ ଘେରି ଯାଇଥିଲେ।
ଠିକ ଅଛି, ଆଉ ବେଶୀ କିଛି କହିବା ଦରକାର ନାହିଁ। ଦେଖାନ୍ତୁ, ଗୋଡ଼ଟା ଧୀରେ ଧୀରେ ପକାନ୍ତୁ ତ, ଦେଖି ଦେଖି ସତରେ କିଛି ହେଇଛି କି ନାହିଁ।
ଶ୍ୟାମା, ମୁଁ ଠିକ ଅଛି, କିଛି ହେଇନି ମୋର। ଚାଲ।
ଚାଲନ୍ତୁ। ଇଏ କଣ ସାନ ବାବୁ, ଆପଣଙ୍କ ଫୋନଟା ତ ପୁରା ଭାଙ୍ଗି ଯାଇଛି। କଣ ହେଲା?
ମତେ ଲାଗୁଛି ତମ କୃଷ୍ଣ ଏଇଆ ହିଁ ଚାହୁଁଥିଲେ।
କାଇଁ ଦେଖି। ଆଉ ଆପଣ କଥାଟାକୁ ଏତେ ହାଲକାରେ ନଉଛନ୍ତି। ଯଦି ଘରୁ କେହି ଫୋନ କରିବେ ତାହେଲେ ତ କଥା ହେଇପାରିବେନି।
କେହି ଫୋନ କରିବେନି ଶ୍ୟାମା। ତା ଛଡ଼ା ଏଇ ମୁହୂର୍ତ୍ତରେ ମୁଁ କାହା ସହିତ ଯୋଗାଯୋଗ କରିବାକୁ ଚାହୁଁନି। ଆଗକୁ ତମର ଶୋ, ଆଉ ବହୁତ ଜଣ ତମ ଶୋକୁ ନଷ୍ଟ କରିବାକୁ ଚେଷ୍ଟା କରିବେ। ଆଉ ଯିଏ ତମର କ୍ଷତି ଚାହାନ୍ତି, ସେଭଳି କୋଉ ଲୋକ ସହିତ ମୁଁ ଯୋଗାଯୋଗ ରଖିବାକୁ ଚାହେଁନି ଶ୍ୟାମା। ମୁଁ କ'ଣ କରୁଛି ନ କରୁଛି କାହାକୁ କିଛି ଜଣେଇବାକୁ ଚାହେଁନି ମୁଁ।
କିନ୍ତୁ ସାନ ବାବୁ, ସମସ୍ତେ ତ ମୋର କ୍ଷତି ଚାହାନ୍ତିନି। ବାବା ତ ସବୁ ସମୟରେ ଆମକୁ ସାହାଯ୍ୟ କରିଛନ୍ତି। ସବୁ ସମୟରେ ସେ ମନ ପ୍ରାଣ ଦେଇ ଚାହିଁଛନ୍ତି ମୁଁ ଯେମିତି ଗୀତ ଗାଏ, ଗୀତ ଗାଇ ଯେମିତି ପ୍ରତିଷ୍ଠା ପାଏ। ଆପଣ କଣ ବାବାଙ୍କ ସହିତ ବି କିଛି ଯୋଗାଯୋଗ ରଖିବେନି?
ରଖିବି ଶ୍ୟାମା, ଅବଭିୟସଲି ରଖିବି। ମୁଁ କାଲି ହିଁ ବାବାଙ୍କ ସହିତ କଣ୍ଟାକ୍ଟ କରିବି। କିନ୍ତୁ ମୁଁ ଡିସାଇଡ୍ କରିଛି ଏଇ ନମ୍ବର ଆଉ ୟୁଜ୍ କରିବିନି।
ଭୁଲଟା ମୋର ସାନ ବାବୁ, ସତରେ ଭୁଲଟା ମୋର। ଆପଣଙ୍କୁ ଘରୁ ନେଇ ଆସି ମୁଁ ବଡ଼ ଭୁଲ କରିଛି। ମୋ ଲଢ଼େଇ ତ ମତେ ଏକୁଟିଆ ଲଢ଼ିବାକୁ ପଡ଼ିବ ନା। ମୋ ପାଇଁ ଆପଣ କାହିଁକି ଏତେ କଷ୍ଟ ଭୋଗ କରିବେ କୁହନ୍ତୁ, କାହିଁକି?
ଏଇ ସମାଜ ତମକୁ ବହୁତ କିଛି କରିବାକୁ ଏଲାଉ କରିବନି ଶ୍ୟାମା। ପାଦେ ପାଦେ ତମକୁ ବିପଦରେ ପଡ଼ିବାକୁ ହବ, ବହୁତ ବିକୃତ ପ୍ରଶ୍ନର ସମ୍ମୁଖୀନ ହେବାକୁ ହବ। ମୁଁ ଏକଥା ବି କହୁନି ଯେ ତମେ ଲଢ଼ି ପାରିବନି, ତମେ ନିଶ୍ଚୟ ପାରିବ। କିନ୍ତୁ ବର୍ତ୍ତମାନ ଏଇ ଲଢ଼େଇରେ ମତେ ତମ ପାଖରେ ରହିବାକୁ ହବ ଶ୍ୟାମା। ଯେତେ ଦିନ ପର୍ଯ୍ୟନ୍ତ ତମକୁ ଏକା ଏକା ବାଟ ଚାଲିବା ନ ଶିଖେଇଛି, ଯେତେ ଦିନ ପର୍ଯ୍ୟନ୍ତ ତମେ କଠିନ ସିଦ୍ଧାନ୍ତ ନ ନେଇପାରିଛ, ସେତେ ଦିନ ମତେ ତମ ପାଖେ ରହିବାକୁ ହବ। ଥରେ ଖାଲି ତମେ ସେଟେଲ ହେଇଯାଅ, ବାସ୍, ତାପରେ ତମେ ଏକା ସବୁ କିଛି ପାରିବ।
ନା ସାନ ବାବୁ, ନା ସାନ ବାବୁ, ଏଇ ସବୁ କଥା ନିଜ ମୁହଁରେ କେବେ ଧରିବେନି। ମୋର ତ ଆପଣ ସବୁ ସମୟରେ ଦରକାର ଅଛନ୍ତି। ମୁଁ ଯେତେ ଦିନ ବଞ୍ଚି ରହିବି ସେତେ ଦିନ।
କଳା କାହ୍ନୁ ଭକ୍ତ ପରାଶି, କଳା କାହ୍ନୁ ଭକ୍ତ ପରାଶି, କଳା ତାର ଦେହର ରଙ୍ଗ, କଳା ମେଘ କେଶ ତାର, କଳା କଳା ହରିଣୀ ଭଳି ଆଖି।
ସାର୍, ଆପଣ ଏଠି?
ମା।
ସୁଜାତା ଦିଦି, କିଛି ହବନି ସୁଜାତା ଦିଦି, କିଛି ହବନି ମା।
ନା ନା ନା, ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ କଣ କହିଲେ?
ମା,
3 ଦିନ?
ମା,
3 ଦିନ ମୁଁ କେମିତି ଅପେକ୍ଷା କରିବି? ନା ନା, ନା ଅରୁଣ, ନା, ମତେ ପ୍ରତ୍ୟେକ ମୁହୂର୍ତ୍ତ ଅସହ୍ୟ ଲାଗୁଛି।
ତାଙ୍କୁ ବୁଝାନ୍ତୁ ପ୍ଲିଜ।
ତୁ ବାବା, ଆପଣ ତାଙ୍କ ଚେତା ଫେରେଇ ଆଣନ୍ତୁ ନା। ମୁଁ ଥରେ ଖାଲି ତାଙ୍କ ସହ କଥା ହେବି, ଆଉ କିଛି କରିବିନି।
ମା, ମା, ପ୍ଲିଜ ପ୍ଲିଜ ପ୍ଲିଜ୍ ଶାନ୍ତ ହୁଅନ୍ତୁ ମିସେସ୍ ଚୌଧୁରୀ, ପ୍ଲିଜ୍ ଶାନ୍ତ ହୁଅନ୍ତୁ।
ମୁଁ ଖାଲି କଥା ହେବି, ତାଙ୍କ ଚେତା ଫେରେଇ ଆଣନ୍ତୁ।
ଦେଖନ୍ତୁ, ଇଏ ଗୋଟେ ମେଡିକାଲ ପ୍ରୋସେସ୍ ଚାଲିଛି। ମୁଁ କ'ଣ, କୌଣସି ଡାକ୍ତର ବି 24 ଘଣ୍ଟା ନ ଦେଖି କିଛି ବି କହିପାରିବେନି। ପ୍ଲିଜ୍ ପ୍ଲିଜ୍ ଟିକେ ସମୟ ଦିଅନ୍ତୁ।
ଏତିକି ତ କହିପାରିବେ ଯେ ସେ ଭଲ ହେଇଯିବେ?
ହଁ, ଭଲ କରିବାକୁ ତ ଆମେମାନେ ଚେଷ୍ଟା କରୁଛୁ। ଦେଖନ୍ତୁ, ଆମେ ଆପାତତଃ 24 ଘଣ୍ଟା ଅବଜର୍ଭ କରିବୁ। ଆଉ ହଁ, ଚେତା ଫେରିବା ପରେ କିନ୍ତୁ ସିଏ ତାଙ୍କର ସବୁଠାରୁ ପ୍ରିୟ ମଣିଷକୁ ନିଜ ପାଖରେ ଦେଖିବାକୁ ଚାହିଁବେ। ତାଙ୍କର ସବୁଠାରୁ ଆଦରର ମଣିଷ, ଭରସାଯୋଗ୍ୟ ମଣିଷକୁ ଦେଖିବାକୁ ଚାହିଁବେ। ମୁଁ ଯେତିକି ଡାଇଗ୍ନୋସିସ୍ କରିଛି, ତାକୁ ଦେଖି ମୋର ମନେ ହେଉଛି ଯେକୌଣସି କାରଣରୁ ହଉ ସେ ଗୋଟେ ବହୁତ ବଡ଼ ସକ୍ ପାଇଛନ୍ତି। ତେଣୁ ମୁଁ ଭାବୁଛି ଏହି ସମୟରେ ତାଙ୍କର ପ୍ରିୟ ମଣିଷଟା ପାଖରେ ରହିଲେ ବହୁତ ଶୀଘ୍ର ସେ ଭଲ ହେଇଯାଇପାରନ୍ତି। ଓକେ?
ମା, ମା, ଶୁଣିଲ ତ ଡାକ୍ତର ବାବୁ କ'ଣ କହିଲେ?
ହଁ, ଶୁଣିଲି ତ। ଆମେ ତ ଅଛୁ ଏଠି ସମସ୍ତେ।
ନା ମା, ମୋ କଥା ଟିକେ ଶୁଣ। ଆମେ ରହିଲେ ହବନି ମା। ବାବାଙ୍କର ସବୁଠୁ ପ୍ରିୟ ମଣିଷ କିଏ? ଆଦରର ମଣିଷ କିଏ? ନିଖିଲ। ନିଖିଲକୁ ରହିବାକୁ ହବ ମା। ନିଖିଲ ବାବାଙ୍କ ପାଖକୁ ନ ଆସିଲେ ବାବା ଭଲ ହେବେନି। ହଁ ମା।
କଣ କରିବି ଅଶୋକ, କଣ କରିବି ମୁଁ? ତୋ ଭାଇର ଗୋଡ଼ ଧରି କ୍ଷମା ମାଗିବି?
ନା।
ଆରେ ପ୍ରଣୟ, ତମେ ଏଠି?
ସାର୍, ମୋ ଘର ତ ଏଇଠି, ଏଇ ସାମ୍ନାରେ।
ଓ ହଁ, ତମେ ମତେ ଦିନେ କହିଥିଲ।
ତେବେ ସାର୍, ଆପଣମାନେ ଏତେ ରାତିରେ ଏଠି କ'ଣ ପାଇଁ? ଆପଣଙ୍କ ସହିତ ଗାଡ଼ି ବି ଦେଖିପାରୁନି। Any problem sir?
ନା, ଆକ୍ଚୁଆଲି ପ୍ରୋବ୍ଲେମ କିଛି ନୁହଁ। କଥା କ'ଣ କି ଆମେ ରହିବା ପାଇଁ ଗୋଟେ ଜାଗା ଖୋଜୁଛୁ, ଜଷ୍ଟ ଆଜି ରାତିକ ପାଇଁ।
ରହିବା ପାଇଁ ଜାଗା? ଆମ୍ ସରି ସାର୍, ମୁଁ ଆପଣଙ୍କ କଥାଟା ଠିକରେ ବୁଝିପାରିଲିନି। ଆପଣଙ୍କର ଏତେ ବଡ଼ ଘର ଥାଉ ଥାଉ
ପ୍ରଣୟ, ମୁଁ ତମକୁ ସବୁକିଛି ପରେ ବୁଝେଇକି କହିବି। ବର୍ତ୍ତମାନ ପାଇଁ ପ୍ଲିଜ୍ ମତେ ଗୋଟେ ହୋଟେଲ ଖୋଜିକି ଦବ। ଆମ ସହିତ କୌଣସି ଲଗେଜ ନାହିଁ, ଖାଲି ଏଇ କୃଷ୍ଣମୂର୍ତ୍ତି ହିଁ ଅଛି, that's eat.
Sir, ଏଠି ଭଲ ହୋଟେଲ ପାଖାପାଖି ତ କିଛି ନାହିଁ। ସାର୍, ଆପଣ ମୋତେ ବିଶ୍ୱାସ କରି ଆପଣଙ୍କ ସମସ୍ୟାଟା ଟିକେ କୁହନ୍ତୁ, ତେବେ ହୁଏତ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି।
ବେଶ, ତମ ପାଖରୁ ଆଉ କ'ଣ ଲୁଚେଇବି? ଆକ୍ଚୁଆଲି ମୁଁ ଆଉ ମୋ ସ୍ତ୍ରୀ ଘର ଛାଡ଼ିକି ଚାଲି ଆସିଛୁ।
ଆମ୍ ସରି ସାର୍, ମୁଁ ଭାବିନଥିଲି ଯେ ଏଭଳି ଗୋଟେ କଥା ଶୁଣିବି। I am really very sorry sir.
ଆରେ ପ୍ରଣୟ, ତମେ ମତେ କାହିଁକି ସରି କହୁଛ? ସରି ତ ମୋର ତମକୁ କହିବା ଉଚିତ। ଏତେ ରାତିରେ ତମ ପାଖରୁ ହେଲ୍ପ ମାଗୁଛି, କିନ୍ତୁ ବିଲିଭ୍ ମି, ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। ଖାଲି ଆଜି ରାତିଟା, କାଲି ମୁଁ ନିଶ୍ଚୟ କିଛି ଯୋଗାଡ଼ କରିନେବି। ପ୍ରୋବ୍ଲେମଟା ଆଜି ମାନେ ତମ ଭାଉଜକୁ ନେଇ ତ ରାସ୍ତାରେ ରହିପାରିବିନି, ସେଥିପାଇଁ ପ୍ଲିଜ୍ ମତେ ଟିକେ ହେଲ୍ପ କରିଦେବ ଭାଇ।
ସାର୍, ଏମିତି କଥା କୁହନ୍ତୁନି ପ୍ଲିଜ୍, ମୋତେ ଖରାପ ଲାଗିବ। ସାର୍, ମୁଁ ଏତେ ବି କୃତଘ୍ନ ନୁହେଁ। ସାର୍, ମୁଁ କେମିତି ଭୁଲିଯିବି ଯେ ମୋ ଜୀବନର ପ୍ରଥମ ଚାକିରି ଆପଣ ଦେଇଥିଲେ ମୋତେ। ମୋର ମନେ ଅଛି ଆପଣ କହିଥିଲେ, ମନ ଲଗେଇ କାମ କର, ତମେ ବହୁତ ବଡ଼ ହବ। ସାର୍, ଆଜି ମୁଁ ଆପଣଙ୍କ ଆଦର୍ଶରେ କାମ କରି ହିଁ ବଡ଼ ହେଇଛି, ପ୍ରମୋସନ ବି ପାଇଛି ସାର୍। ସାର୍, ଆପଣଙ୍କ ଭଳି ବସ୍ ମୋ ଲାଇଫରେ କେବେ ବି ପାଇନି।
ପ୍ରଣୟ, ମୁଁ ଆଉ ସେଇ କମ୍ପାନୀରେ ନାହିଁ। କହିପାର ମୁଁ ତୁମର ପୂର୍ବତନ ବସ୍।
ନିଖିଲକୁ ଫେରେଇବା ମାନେ ତ ସେ ଶ୍ୟାମା ବି ସାଙ୍ଗରେ। ସରି ମା, ମତେ ପୁଣି ସେ ଶ୍ୟାମାର ନାଁ ଧରିବାକୁ ପଡ଼ିଲା। କାହିଁକି ତମେ ମାନେ ବୁଝିପାରୁନ? ନିଖିଲ ଆସିବେ ମାନେ ତ ସେ ଅଲେଖିଣୀ ଝିଅଟା ବି ଆସିବ।
ତେବେ ନିଖିଲ ଯଦି ଏକା ଆସନ୍ତେ ତାହେଲେ। କିନ୍ତୁ
ଦିଶା, ବାବାଙ୍କୁ ସୁସ୍ଥ କରିବାଟା ଆମର ଏକମାତ୍ର ଲକ୍ଷ୍ୟ, ଆଉ କିଛି ନୁହଁ।
ଓ, ତା ମାନେ ମାଙ୍କ କଥା ତମେ ମାନେ କେହି ଚିନ୍ତା କରୁନ? ଆଉ ମାଙ୍କର ଯାହା ଅବସ୍ଥା ଅଛି ସେଟା କଣ ତମେ ଦେଖିପାରୁନ? ସବୁବେଳେ ଖାଲି ଶ୍ୟାମା ଶ୍ୟାମା। ମା, ମା, ଆପଣ ଜମା ବି କାନ୍ଦନ୍ତୁନି। ଆପଣ ଭଗବାନଙ୍କୁ ଡାକନ୍ତୁ, ଦେଖିବେ ଦେଖିବେ ସବୁ କିଛି ଠିକ ହେଇଯିବ। ଭଗବାନଙ୍କୁ ଡାକନ୍ତୁ। ମା, ସେମାନେ ଯାହା ଶ୍ୟାମା ଶ୍ୟାମା ଯାହା କହୁଛନ୍ତି କୁହନ୍ତୁ, ସେ ଅଲିଖିଣୀ ଝିଅ। ନା ନା, ଛି ଛି, କେମିତି କହିପାରୁଛ ତମେ ଏ କଥା ସବୁ? ଆରେ ଚୁପ୍ କର ଅଶୋକ। ମାଙ୍କ ଅବସ୍ଥା ଥରୁଟେ ଦେଖ ତମେ।
ନା, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ଠିକ ହବନି।
ମା, ଆପଣ ଶାନ୍ତ ହୁଅନ୍ତୁ। ମା, ଆପଣ ଶାନ୍ତ ହୁଅନ୍ତୁ। ସବୁ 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 ଠିକ।
ମୁଁ ଜାଣିଛି କିଛି ଠିକ ହବନି।
ମା,
ସବୁ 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 କିଛି ଗଣ୍ଡଗୋଳ ହେଇଯିବ।
ମା, ମା,
ମୁଁ କୁଆଡେ ଯିବି?
ସୁଜାତା ଦିଦି, ସୁଜାତା ଦିଦି, କାହିଁକି ଏମିତି କରୁଛ?
କଣ କରିବି? ମୁଁ କାହା ପାଖକୁ ଯିବି?
ନା ନା ମା,
ନାଇଁ ନାଇଁ, କିଛି ବି ହେଇନି।
କାହା ପାଖକୁ ଯିବି?
କିଛି ବି ହେଇନି, ସବୁ ଶ୍ୟାମା ପାଇଁ ହିଁ ହେଇଛି।
ଆରେ ଶୁଣ ସୁଜାତା ଦିଦି, ଶ୍ୟାମା ତ ଚାଲିଗଲାଣି।
ନା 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 ନା, ମୁଁ କଣ କରିବି? ମୁଁ କିଛି କଣ ଭୁଲ କରିଛି? ମୁଁ ଭୁଲ କରିଛି? ମୁଁ ଭୁଲ କରିଛି?
ନା ନା, କିଛି ଭୁଲ କରିନ ତମେ
ମୁଁ ଭୁଲ
ସବୁ ଶ୍ୟାମା ପାଇଁ ହିଁ ହଉଛି।
ସୁଜାତା ଦିଦି।
କରିଛି?
କାହିଁକି ତମେ ଶ୍ୟାମା ଶ୍ୟାମା ହଉଛ?
ଶୁଣ, ଟିକେ ଶାନ୍ତ ହୁଅ ତମେ।
ନା, ଚୁପ୍! ଶ୍ୟାମା, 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 ଶ୍ୟାମା ନୁହେଁ, ମୁଁ ଭୁଲ କରିଛି।
କିଛି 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 ଭୁଲ କରିନ ତମେ।
ମତେ କିଛି କରିବାକୁ ହବ। ମୁଁ ଜାଣିନି ମୁଁ ମଣିଷଟାକୁ କେମିତି କିଛି କଣ କରିବି।
ନା ନା, ଶୁଣ ସୁଜାତା ଦିଦି, ସୁଜାତା ମାଉସୀ,
ମା, ମା।
ଏବେ ମା ଦିଶା କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ସିଆଡ଼କୁ ନଜର ଦେଲେ ହବନି। ବାବାଙ୍କୁ ଭଲ କରିବାକୁ ହବ ନା।
ହଁ ହଁ
ନିଖିଲକୁ ଆସିବା ଦରକାର ଏଠିକି। ନିଖିଲକୁ ମୁଁ ଫୋନ କରୁଛି, ନିଖିଲ ଏଠି ଆସିବା ଦରକାର।
ହଁ ହଁ, ସେ କର, ସେ କର, ସେ କର ତୁ।
ମୁଁ ଫୋନ କରୁଛି।
ମୁଁ ଜାଣିନି ଆପଣଙ୍କ ପରିବାରରେ କ'ଣ ହେଇଛି, ଜାଣିବାକୁ ବି ଚାହିଁବିନି ମୁଁ। ତେବେ ଗୋଟେ କଥା ସାର୍, ଆପଣ ମୋର ଗୁରୁ, ମୋର ଆଦର୍ଶ ଥିଲେ, ସାରା ଜୀବନ ରହିବେ ସାର୍। ସାର୍, ଆମର ଗୋଟେ ଛୋଟ ଫ୍ଲାଟ୍ ଅଛି ଏଇ ସାମ୍ନାରେ ହାଉସିଂ ସୋସାଇଟିରେ। ଆପଣ ଯଦି ପରମିଶନ ଦିଅନ୍ତି ତାହେଲେ ଆପଣଙ୍କୁ ଆମ ଘରକୁ ନେଇଯାଇପାରିବି। ଦେଖନ୍ତୁ ସାର୍, ମୋର ତ ଏପର୍ଯ୍ୟନ୍ତ ପୁଅ ଝିଅ ହେଇନି, ଆଶା କରୁଛି ବେଶୀ କିଛି ଅସୁବିଧା ହବନି ଆପଣଙ୍କର। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ସହିତ ଯେତେବେଳେ ଦେଖା ହେଇସାରିଲାଣି, ତେବେ ଚାଲନ୍ତୁ ନା ସାର୍, ପ୍ଲିଜ୍।
ୟାକୁ ଭଗବାନଙ୍କ ଇଚ୍ଛା କୁହ ବା ଭାଗ୍ୟ କୁହ ଯେ ଏବେ ତମ ସହିତ ଦେଖା ହେଇଗଲା, ନହେଲେ ଏତେ ରାତିରେ କୌଣସି ଚିହ୍ନା ପରିଚିତଙ୍କ ସହିତ ଦେଖା ହେବା ଏତେ ଇଜି ନୁହେଁ।
ସାର୍, ତାହେଲେ ଚାଲନ୍ତୁ ଆମ ଘରକୁ।
ଶ୍ୟାମା, କହୁଥିଲି ଯେ ପ୍ରଣୟ ଯେତେବେଳେ କହୁଛନ୍ତି ତେବେ ତାଙ୍କ ଘରକୁ ହିଁ ଚାଲ। ପ୍ରଣୟ, ତମର ସତରେ କିଛି ପ୍ରୋବ୍ଲେମ ନାହିଁ ତ?
କ'ଣ ଯେ କହୁଛନ୍ତି ସାର୍?
ମାନେ ଏଭଳି ରାତି ଅଧରେ ଦି ଜଣ ଅଚିହ୍ନା ମଣିଷ ତମ ଘରେ ଯାଇ ପହଞ୍ଚିବେ, ତମ ମା ଆଉ ସ୍ତ୍ରୀ, କିଛି ପ୍ରୋବ୍ଲେମ ହବନି ତ?
ନା ନା, ଇଏ କ'ଣ କହୁଛନ୍ତି ସାର୍? ଆପଣମାନେ ଆମ ଘରକୁ ଗଲେ ମୋ ମା ଆଉ ସ୍ତ୍ରୀ ବହୁତ ଖୁସି ହେବେ। ଭାଉଜ, ଆପଣମାନଙ୍କର କୌଣସି ଅସୁବିଧା ହେବାକୁ ଆମେ ଦବୁନି। ଏବେ ଚାଲନ୍ତୁ ତ ସାର୍, ଆସନ୍ତୁ ମୋ ସହିତ।
ଠିକ୍ ଅଛି, ଚାଲ ତାହେଲେ ଆଜି ରାତିଟା ତମ ଘରେ ହିଁ ରହିଯିବୁ।
ଆସନ୍ତୁ ସାର୍, ପ୍ଲିଜ୍।
ପ୍ରଣୟ, ଆମକୁ ଟିକେ ହେଲ୍ପ କରିବ?
Sure sir.
ହଁ ହଁ
ଆସ୍ତେ ଆସ୍ତେ
ସାର୍, ସାବଧାନରେ ଦେଖିକି।
ହଁ।
ଏ ବଡ଼ ଭାଇ, ନିଖିଲକୁ ଏତେ ଥର ଫୋନ କରୁଛି, ତାର ତ ଫୋନଟା ଲାଗୁନି ଜମା। ବାର ବାର କହୁଛି ସୁଇଚ୍ ଅଫ୍, କେତେବେଳେ କହୁଛି ନଟ୍ ରିଚେବଲ୍। ବାବାଙ୍କର ଦେହ ଖରାପ, ତାକୁ ଜଣେଇବାକୁ ହବ ନା। ଫୋନଟା କ'ଣ ପାଇଁ ଲାଗୁନି କିଛି ଜଣାପଡୁନି, କିଛି ବୁଝିପାରୁନି ମୁଁ। ଆଉଥରେ ଫୋନ କରି ଦେଖୁଛି, ଜମା ଜମା ହେଲେ ବି ରିଙ୍ଗ ହେଉନି ଫୋନ। ତାହେଲେ ମୁଁ ନିଖିଲକୁ ଖବର ଦେବି କେମିତି?
ଆସୁଛି। କଣ ହେଲା ବୋହୁମା, ବାବୁ ଫେରିଲା?
ଦେଖ କୋଉମାନଙ୍କୁ ନେଇ ଆସିଛି। ଆସନ୍ତୁ ଆପଣମାନେ। ସାର୍ ଆସନ୍ତୁ, ଭାଉଜ ଆସନ୍ତୁ।
ଆସ୍ତେ।
ଆସନ୍ତୁ ଆସ୍ତେ ଆସ୍ତେ, ଏଇପଟେ ଆସନ୍ତୁ, ଏଇପଟେ ଆସନ୍ତୁ, ଆସ୍ତେ ଆସ୍ତେ ସାର୍,
ହଁ ହଁ
ସାବଧାନରେ।
ଆସ୍ତେ ଆସ୍ତେ, ହଁ ଆସ୍ତେ ଆସ୍ତେ ରଖନ୍ତୁ ସାର୍, ଆସ୍ତେ ଆସ୍ତେ।
ହଁ, ଏଇଠି। ହଁ ହଁ ହଁ।
ତମେ ମାନେ ୟାଙ୍କୁ ଚିହ୍ନି ପାରିବନି, ହେଲେ ମା ତାଙ୍କ ନାଁ କହିଲେ ତମେ ଜାଣିପାରିବ। ମା, ଇଏ ହେଉଛନ୍ତି ନିଖିଲ ସାର୍, ଆମ ଅଫିସର ସାନ ବାବୁ। ମନେ ପଡୁଛି? ୟାଙ୍କ କଥା ତମକୁ ଅନେକ ଥର କହିଛି।
କହିଥିଲୁ ତ, ହେଲେ ସିଏ ତ ତତେ ଚାକିରି ଦେଇଥିଲେ ନୁହେଁ କି? କିଛି ମନେ କରିବେନି, ମୁଁ ଠିକରେ ଚିହ୍ନି ପାରିଲିନି।
ବସନ୍ତୁ ସାର୍, ଭାଉଜ ବସନ୍ତୁ ପ୍ଲିଜ୍।
ନା ନା, ଠିକ ଅଛି।
I am really sorry, ଆମେ ହଠାତ୍ ଏତେ ରାତିରେ ପହଞ୍ଚି ଯାଇ ଆପଣଙ୍କୁ ସମସ୍ୟାରେ।
ସାର୍, ଆପଣ ପୁଣି ଫର୍ମାଲିଟି କରୁଛନ୍ତି ମୋ ସହିତ। ପ୍ଲିଜ୍ ସାର୍। ସାର୍, ଆପଣ ଜାଣନ୍ତି, ଆପଣ ଏଠି ରହିବେ ବୋଲି ଜାଣିଲେ ମୋ ମା କେତେ ଖୁସି ହେବେ ଆପଣ ଜାଣିନାହାନ୍ତି ସାର୍। ମା, ନିଖିଲ ସାର୍ ଆଉ ଭାଉଜ ତାଙ୍କ ନିଜ ଘର ଛାଡ଼ି ଚାଲି ଆସିଛନ୍ତି। ରହିବା ପାଇଁ ତ ସେମାନେ ଭଲ ହୋଟେଲ ଖୋଜୁଥିଲେ, ଭାଗ୍ୟକୁ ରାସ୍ତାରେ ମୋ ସହିତ ଦେଖା ହେଇଗଲା ଆଉ ମୁଁ ବାଧ୍ୟ କରି ତାଙ୍କୁ ଏଠିକି ନେଇ ଆସିଛି। ଭଲ କରିନି ମା?
ହଁ, ବହୁତ ଭଲ କରିଛୁ, ବହୁତ ଭଲ କରିଛୁ। ଦେଖିଲେ ତ ମନେ ହେଉଛି ସେ ଦି ଜଣଙ୍କୁ ବହୁତ ଭୋକ ଲାଗିଲାଣି। ଶୁଣ ବୋହୂ, ତାଙ୍କର ଖାଇବା ବ୍ୟବସ୍ଥା କରିବା ଚାଲ। ଚାଲ ନା, ମୁଁ ବି ତମକୁ କାମରେ ସାହାଯ୍ୟ କରିଦେବି।
ହଉ ମା।
ଆଉ ଲକ୍ଷ୍ମୀ, ପାଖ ରୁମଟା ଟିକେ ପରିଷ୍କାର କରିଦେଇଥିବ ତମେ। ସାର୍ ଆଉ ଭାଉଜ ସେଇଠି ରହିବେ।
ହୁଁ।